ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବେ କି? ଶିବସେନା ସାଂସଦଙ୍କ ଚାପରେ ଉଦ୍ଧବ ଏହି ନିଷ୍ପତ୍ତି ନେବାକୁ ବାଧ୍ୟ ହେବେ କି? ବିରୋଧୀ ଶିବିରକୁ ଏହା ଏକ ଶକ୍ତ ଧକ୍କା ଲାଗିଛି। ରାଷ୍ଟ୍ରପତି ନିର୍ବାଚନରେ ଶିବସେନା କାହାକୁ ସମର୍ଥନ କରିବ ସେ ନେଇ ସୋମବାର ଉଦ୍ଧବଙ୍କ ନେତୃତ୍ୱରେ ମାତୋଶ୍ରୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ଶିବସେନାର 18 ଜଣ ସାଂସଦଙ୍କ ଭିତରୁ 16 ଜଣ ସାଂସଦ ଯୋଗ ଦେଇଥିଲେ। ସମସ୍ତେ ଏକ ସ୍ୱରରେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବାକୁ ଜିଦ୍ରେ ଅଡ଼ି ବସିଥିଲେ। ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ତାଙ୍କୁ ସମର୍ଥନ ଦେବା ଶିବସେନା ପାଇଁ ଠିକ୍ ହେବ ବୋଲି ସାଂସଦମାନେ ଉଦ୍ଧବଙ୍କୁ କହିଥିଲେ। ହେଲେ ଉଦ୍ଧବ କିଛି କହିନଥିଲେ। ବିଧାୟକଙ୍କ ବିଦ୍ରୋହର ସମ୍ମୁଖୀନ ହୋଇଥିବା ଉଦ୍ଧବ କିନ୍ତୁ ସାଂସଦମାନଙ୍କୁ ନିଜ ପଟରେ ରଖିବାକୁ କିଛି କଡ଼ା ଆଭିମୁଖ୍ୟ ରଖିବେ ନାହିଁ ବୋଲି ଚର୍ଚ୍ଚା ହେଉଛି। ରାଷ୍ଟ୍ରପତି ନିର୍ବାଚନରେ ହ୍ୱିପ୍ ଲାଗୁ ହୁଏ ନାହିଁ, ତେଣୁ ସାଂସଦମାନେ ନିଜ ଇଚ୍ଛା ଅନୁସାରେ ଯାହାକୁ ବି ଭୋଟ ଦେଇପାରିବେ। ଲୋକସଭାରେ ଶିବସେନାର 19 ଓ ରାଜ୍ୟସଭାରେ 3 ଜଣ ସାଂସଦ ଅଛନ୍ତି। କିନ୍ତୁ ସାଂସଦ ସଞ୍ଜୟ ରାଉତ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ସମର୍ଥନ କରିବେ ବୋଲି କହିଥିଲେ।
एनडीए की कैंडिडेट होने के बावजूद भी ये द्रौपदी मुर्मू जो है, ये आदिवासी है, महिला है, उसके लिए उसको हमारा समर्थन होना चाहिए, ऐसी मांग सभी सांसदों ने पक्ष प्रमुख के साथ की है। 1-2 दिन में मैं निर्णय दूंगा, ऐसा उद्धव जी ने हमें सबको बताया।
ଶିବସେନାର ସମର୍ଥନ ପରେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀଙ୍କ ପଲ୍ଲା ଭାରି ହୋଇଛି, ଜିତିବା ପ୍ରାୟ ନିଶ୍ଚିତ ହୋଇଯାଇଛି। ଆଗରୁ କଂଗ୍ରେସ ଓ ଏନ୍ସିପି ସହିତ ମହାଅଗାଡ଼ି ସରକାର ଥିବାରୁ ଶିବସେନା ବିରୋଧୀଙ୍କ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେବାକୁ ନିଷ୍ପତ୍ତି ନେଇଥିଲା। ତେବେ ପରବର୍ତ୍ତୀ ପରିସ୍ଥିତିର ଏହି ଆଭିମୁଖ୍ୟରେ ପରିବର୍ତ୍ତନ କରି ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇପାରନ୍ତି ଶିବସେନା ସାଂସଦ। ଦିନେ ଦୁଇ ଦିନ ଭିତରେ ଉଦ୍ଧବ ଠାକରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି ବୋଲି କୁହାଯାଉଛି। Bureau report, Odisha reporter.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.